ଯେ ମୁଁ କ'ଣ? ମୁଁ ହେଲି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ ବିକାଶର ଚେୟାରମ୍ୟାନ୍। ଯଦି ସରକାର ମୋତେ କରିଛନ୍ତି, ମୁଁ ଯେତେବେଳେ ବି ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଆପଣ କହିବେ ଯେ ମୋ ହାତରେ କିଛି ନାହିଁ, ଏଇଟା ତ ସରକାର କରିବେ ସବୁ, ତାହେଲେ ଆପଣ ହେଇଛନ୍ତି କାହିଁକି? ଫାଷ୍ଟ କଥା, ତା ମାନେ ଆପଣ କେବଳ ଗୋଟେ ଚେୟାରରେ ବସିବା ପାଇଁ ହେଇଛନ୍ତି ଆଉ ଆପଣ ଡରୁଛନ୍ତି ଆପଣଙ୍କ ଚେୟାରକୁ। ଯଦି ମୁଁ କିଛି ଡିମାଣ୍ଡ କଲି ତାହେଲେ ମେ ବି, ଆରେ ଡିମାଣ୍ଡ କଥା ପଡ଼ିନି, ତାଙ୍କୁ ବତେଇବା ତ ଦରକାର ନା ଯେ ଗୋଟେ ସିନେମା ଶିଳ୍ପ ପାଇଁ ପ୍ରଥମେ ସିନେମା ଇମ୍ପୋର୍ଟାଣ୍ଟ, ପ୍ରଡକ୍ଟ ଇମ୍ପୋର୍ଟାଣ୍ଟ ନା। ଆପଣ ରେଷ୍ଟୁରାଣ୍ଟ କଲେ କ'ଣ ବନେଇବେ ସେଟା ଇମ୍ପୋର୍ଟାଣ୍ଟ ନା ଚେୟାର ଟେବୁଲ ଇମ୍ପୋର୍ଟାଣ୍ଟ?
କ'ଣ ହବା ଦରକାର?
ପ୍ରଥମେ ଖାଦ୍ୟ ଇମ୍ପୋର୍ଟାଣ୍ଟ ନା। ଆପଣ କୋଉ ଗାଁ ଭିତରେ ବି ଆମେ କଥା ହଉନେ, ଆରେ ସେ ଗାଁର ସେ ଢାବାରେ ଖାନା ବଢ଼ିଆ ହେଉଛି, ସେଠି କେମିତି ବସିବାର ସିଷ୍ଟମ ଅଛି ସେଟା ତ ପର କଥା। ଯଦି ଖାଦ୍ୟ ବଢ଼ିଆ ହେଇଛି ତାହେଲେ ଆପଣଙ୍କ ସେଠି ଲୋକ ଆସିବେ, ଧୀରେ ଧୀରେ ଆପଣ ବସିବା ସିଷ୍ଟମ ବି ବଦଳେଇ ପାରିବେ, ବଢ଼ିଆ କରିପାରିବେ, ଏସି ବି କରିପାରିବେ। ଏମିତି ଆପଣ ଦେଖିଥିବେ ବି ଆପଣଙ୍କ ଆଖି ସାମ୍ନାରେ ବହୁତ ରେଷ୍ଟୁରାଣ୍ଟ ଛୋଟିଆରୁ ବଡ଼ ହୁଏ। ଏଇଟା ବି ସେଇଭଳିଆ ଗୋଟେ ଶିଳ୍ପ। ପ୍ରଥମେ ସିନେମା କେମିତି ଭଲ ହବ ତା ଉପରେ ଚର୍ଚ୍ଚା କାହିଁ? ଯେତେବେଳେ ମୁଁ କହୁଛି ତ ମୋ ମୁହଁଟାକୁ ବନ୍ଦ କରାହେଉଛି। ଫାଷ୍ଟ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଦାୟିତ୍ୱ ହେଉଛି ପ୍ରଥମେ ଓଡ଼ିଆ ସିନେମା କେମିତି ଭଲ ହବ। ସେମାନେ ପ୍ରଥମେ ଜାଣିବା ଦରକାର କି ହଉନାହିଁ, ଏଇ କଥାଟାକୁ ସେମାନେ ପ୍ରଥମେ ରିଅଲାଇଜ କରିବା ଦରକାର। ଏମିତି ଗୋଟେ ଲୋକ ହବା ଦରକାର ଯିଏ ଜାଣିଥିବା ଦରକାର ନା କି ସିନେମାର ମାନ କ'ଣ ହେଲାଣି। କାହାକୁ ବି ବସେଇଦେଲେ ସେ କେମିତି ଜାଣିବ? ମଝିରେ ଆମେ ଗୋଟେ ଡିସ୍କସନ କରୁଥିଲୁ।
ନାଇଁ, କୁନା ତ୍ରିପାଠୀଙ୍କର ଅଭିଜ୍ଞତା ନାହିଁ?
ନଥିବ। ସେ ଖାଲି ଗୋଟେ ଆକ୍ଟର ବହୁତ ଭଲ ହେଇପାରନ୍ତି, ସେ ଗୋଟେ ବହୁତ ବଢିଆ ଆଙ୍କର ହେଇପାରନ୍ତି, ବଟ୍ ତାଙ୍କର ଯଦି ଅଭିଜ୍ଞତା ଥାନ୍ତା ତ 5 ବର୍ଷ is sufficient time, ଆମର ଏଠି ଗୋଟେ ସ୍କ୍ରିନ୍ ପ୍ଲେ ରାଇଟିଂର ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ କରିଦେଇ ପାରିଥାନ୍ତେ।
ଆଚ୍ଛା, ଏଇ ନୂଆ ସରକାର ଯଦି
ମୁଁ ଏବେ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ନୂଆ ସରକାରଙ୍କ ଉପରେ ଯୋଉ, ହଁ, ପଚାରନ୍ତୁ ଆପଣ।
ଏ ନୂଆ ସରକାର ଯଦି ମନୋଜ ମିଶ୍ରଙ୍କୁ ଦାୟିତ୍ୱ ଦିଏ, ଆପଣଙ୍କୁ ଦାୟିତ୍ୱ ଦିଏ ଯେ ଓଡ଼ିଆ ଫିଲ୍ମକୁ ସୁଧାରିବା ପାଇଁ ଆପଣଙ୍କୁ ଓଏଫଡିସିର ଚେୟାରମ୍ୟାନ କରିଦିଆଯାଏ, କ'ଣ ଏମିତି ରାତି ଅଧିଆ ପରିବର୍ତ୍ତନ?
ଆଜ୍ଞା ଦେଖନ୍ତୁ, ପ୍ରଥମ ମୁଁ କହୁଛି ଯେ ଏଇଟା ଗୋଟେ ରକେଟ ସାଇନ୍ସ ନୁହଁ, ଆରାମସେ କରିହବ।
ଆପଣ ଯୋଉ ବିବାଦ ଭିତରେ ଅଛନ୍ତି।
ବହୁତ ବହୁତ ସହଜ କଥା ଆଜ୍ଞା। କହିଲି ପା, ଆପଣ ଚା ବନେଇବା ପାଇଁ ଆପଣ ପ୍ରଥମେ କେଟଲିଟେ ଆଣିବେ, ପାଣି ଟିକେ ପକେଇବେ, କ୍ଷୀର ଟିକେ ପକେଇବେ, ଚା ପତି ଟିକେ ଦେବେ, ସେଟା ଫୁଟିବ, ଆପଣ ପିଇକି ଦେବେ। ଏଇଟା ତ କଥାଟା।
ନାଇଁ, କୋଷ୍ଟାଲ ବେଲ୍ଟର
କିନ୍ତୁ ଆ ପାଇଁ ପଲିସି ବନେଇବା is not important.
ଅଭିନେତା ଅଭିନେତ୍ରୀ ଆପଣଙ୍କୁ ସପୋର୍ଟ କରିବେ ନା ନାହିଁ?
ମତେ ଶୁଣନ୍ତୁ, ମୁଁ କୋଷ୍ଟାଲ ବେଲ୍ଟ, ମୋ ପାଇଁ କୋଷ୍ଟାଲ ବେଲ୍ଟ କି ମୋ ପାଇଁ western belt is not important. ମୋ ପାଇଁ ସିନେମା is important. ମୁଁ ଯଦି ସିନେମାକୁ ସୁଧାରିବା ପାଇଁ କିଛି କରିବାକୁ ଚାହୁଁଛି, ତାହେଲେ ମୋତେ ସମସ୍ତେ ସପୋର୍ଟ କରିବେ। ଭିତରେ କିଏ କରିବେ ନ କରିବେ, ଆଜ୍ଞା ଦେଖନ୍ତୁ, ଭାରତକୁ ଆଗକୁ ନେବା ପାଇଁ ସମସ୍ତେ ଚାହାନ୍ତି। ବହୁତ ପ୍ରକାର ପାର୍ଟି, ବିଜେପି ଅଛି, କଂଗ୍ରେସ ଅଛି, କ'ଣ ଆମେ କିଏ କାହାକୁ ଯଦି ଭଲ ଜିନିଷଟା ହବ ତ ସମସ୍ତେ ସପୋର୍ଟ କରିବେ ନା। ଯଦି ଭାରତ ପାଇଁ ଗୋଟେ ଭଲ ଜିନିଷଟେ, ଭଲ ପଲିସିଟେ ହେଲେ ସମସ୍ତେ ସପୋର୍ଟ କରନ୍ତି। ସବୁ ଗଭର୍ଣ୍ଣମେଣ୍ଟ, ମାନେ ସବୁ ରାଜନୀତିକ ଦଳ ସପୋର୍ଟ କରନ୍ତି ସେଇ ସମୟରେ। ଯଦି ନ ହୁଏ ତାହେଲେ ସମସ୍ତେ ଅପୋଜ କରନ୍ତି। ଯଦି ମୋତେ ସିନେମାର ଦାୟିତ୍ୱ ଦିଆଯାଏ କି ଆପଣଙ୍କୁ ଦିଆଯାଏ, ଆପଣ ଯଦି ଭଲ କାମଟେ କରିବେ, ମୁଁ କାହିଁକି ସପୋର୍ଟ କରିବିନି?
ନାଇଁ, ମୋହନ ମାଝୀ ସରକାର ଯଦି ଆପଣଙ୍କୁ ଏ ଅଫର ଦବ, ଅଫରକୁ ସ୍ୱୀକାର କରିବେ ନା?
ବିଲକୁଲ କରିବି ଆଜ୍ଞା। ମୁଁ ଭାବୁଥିଲି ଆଗରୁ ମୁଁ କରିବିନି ବୋଲି, କିନ୍ତୁ ମୁଁ ଦେଖୁଛି ଯେ ବର୍ତ୍ତମାନ ଯେଉଁମାନେ ଲାଇନରେ ଅଛନ୍ତି ନା, ମାନେ ଯଦି ସେମାନେ ହେଇଗଲେ ତ ଫସିଗଲା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି।
ନାଇଁ, ସେଥିପାଇଁ ଆପଣଙ୍କୁ କଂଗ୍ରେସ ଛାଡ଼ିକି ବିଜେପି ମଧ୍ୟ ଯୋଗ ଦବ?
ନା। ନାଇଁ, ସେଇଟା ତ ସେଇଥିରୁ ତ ଜଣା ପଡିବ ଯେ ସେମାନେ ଆକ୍ଚୁଆଲି ସିନେମା ପାଇଁ କଣ ଚାହୁଁଛନ୍ତି। ମୁଁ ଯୋଗଦାନ ଦେଇପାରିବିନି, ମୁଁ କଂଗ୍ରେସରେ ହିଁ ଅଛି।
କଂଗ୍ରେସ ଛାଡ଼ି ପାରିବେନି?
ନାଇଁ।
ଯଦି ସିନେମାର ବିକାଶ ପାଇଁ ଯଦି ଆପଣ ସବୁ କିଛି କରିବା ପାଇଁ ପ୍ରସ୍ତୁତ, କଂଗ୍ରେସକୁ
ମୁଁ କଂଗ୍ରେସ ଛାଡ଼ିବା କିଛି, ଦେଖନ୍ତୁ, ମୁଁ ଏଜ ଏ ଦଳରୁ ଯାଉନି ନା, ମୁଁ ଏଜ ଏ ବ୍ୟକ୍ତି ବିଶେଷ ମନୋଜ ମିଶ୍ର କୁ ଯଦି ସେମାନେ ଚାହୁଁଛନ୍ତି ତାହେଲେ ମୁଁ ଯିବି।
କିନ୍ତୁ ଆପଣ କଂଗ୍ରେସ ପାର୍ଟିରେ ଅଛନ୍ତି ନା?
କଂଗ୍ରେସ, ବଟ୍ ସେମାନଙ୍କ ହିସାବରେ ତ ମୁଁ ଯାହା ଦେଖୁଛି ସେଟା ଗୋଟେ ପଲିଟିକାଲ, ମୋ ହିସାବରେ ପଲିଟିକାଲ।
ଆପଣଙ୍କ ହିସାବରେ ନ ହେଇପାରେ।
ନା, ଦେଖନ୍ତୁ, ମୁଁ ସେଇଟା କହୁଛି ସେଟା ଶୁଣନ୍ତୁ, ମୁଁ ସେଟା ବୁଝିଲି।
ତ୍ରିପାଠୀ ବିଜୁ ଜନତା ଦଳର।
ମୋ ହିସାବରେ ଓଏଫଡିସିର ଚେୟାରମ୍ୟାନଟା ଗୋଟେ ପଲିଟିକାଲ ହବା କଥା ନୁହଁ।
Exactly correct.
ବୁଝିପାରିଲେ? ଗୋଟେ ପଲିଟିକାଲ ପୋଷ୍ଟ ହବା କଥା ନୁହଁ, ନହେଲେ ଯାଇକି ସେଟା ଠିକ ହବ।
କିନ୍ତୁ ଆପଣ ତ ପଲିଟିକାଲ ପାର୍ଟିରେ ଅଛନ୍ତି ନା?
ନାଇଁ, ମୁଁ ସେଇଥିପାଇଁ କହୁଛି ବା, ଯଦି ଗୋଟେ ଅନ୍ୟ ଦଳର ଲୋକ ଯଦି ମତେ ଡାକିକି ଦେଲେ, ତାହେଲେ ତାଙ୍କ ପାଇଁ ତ ସେମାନେ ଏକ୍ସାମ୍ପଲ କ୍ରିଏଟ କଲେ ନା। ସେମାନେ ତାଙ୍କ ପାଇଁ ଏକ୍ସାମ୍ପଲ କ୍ରିଏଟ କଲେ ଯେ ଆମେ ଦଳ, ଆମ ଦଳରେ ନଥାଇକି ବି ଆମେ ଗୋଟେ ଲୋକକୁ ଦେଇଛୁ, ତା ମାନେ ଆମେ ଚାହୁଁଛୁ ସିନେମାର ଆଗକୁ ବଢୁ ବୋଲି। ଆଉ ଯଦି ଆପଣ ଏବେ ଦେଖିବେ, ଯେଉଁମାନେ ଲାଇନରେ ଅଛନ୍ତି, ମୁଁ ଯେଉଁମାନଙ୍କ କଥା ଶୁଣୁଛି, ସେମାନେ ଆସିଲେ ପୁଣି ସେଇ କଥା ହବ।
ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଜାଗାରେ ଆମେ ଡିସ୍କସନ୍ରେ ବସିଥିଲୁ, ସେଇ ଭିତରୁ ଜଣେ ବସିଥିଲେ ବି ମୋ ସାଙ୍ଗରେ। ମୁଁ ଯେତେବେଳେ କହୁଛି ଯେ ତାମିଲ ସିନେମା ଦେଖିକି ଏଇଟା ଶିଖିବା କଥା, ସେଇଟା ଶିଖିବା କଥା, ସେ କହୁଛନ୍ତି ସେଇଠି, ଏ ତ ଖାଲି ତାମିଲ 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 ହେଲା। ଆଉ ମୋ କଥା ବୁଝୁଛନ୍ତି ତ? ମୋ କହିବା ଅର୍ଥ ଥିଲା ଯେ ଆମେ କେତେବେଳେ ଆଗକୁ ବଢ଼ିବା? ଆମେ ଯେତେବେଳେ ଦେଖିବା, ଆମେ ଯେତେବେଳେ ଶୁଣିବା, ଆମେ ଯେତେବେଳେ ପଢ଼ିବା, ଆମେ ଯେତେବେଳେ ଜୀବନକୁ ଦେଖିବା। ମୁଁ ଏଜ୍ ଏନ୍ ଆକ୍ଟର କେତେବେଳେ ଗ୍ରୋ କରିବି? ଯେତେବେଳେ ମୁଁ ମୋ ଜୀବନଟାକୁ ଦେଖିବି, ଯେତେବେଳେ ଟ୍ରାଭେଲ୍ କରିବି, ଯେତେବେଳେ ଆପଣଙ୍କ ଭଳିଆ ମୁଁ ଲକ୍ଷ ଲୋକଙ୍କୁ ଭେଟିଥିବି, ସେତେବେଳେ ସିନା ଜାଣିବି ଯେ ସୁନୀଲ ବାବୁର ଚରିତ୍ରଟା କ'ଣ। କାଲି କ'ଣ ମୁଁ ନ ଦେଖିକି ଆପଣଙ୍କ ଚରିତ୍ରଟା କରିଦେବି?
କିନ୍ତୁ ମନୋଜ ବାବୁ, ଯେତେବେଳେ ଆପଣ ସିନେମା କରନ୍ତି, ଆପଣଙ୍କୁ ଯେତେବେଳେ ଡାଇରେକ୍ଟର କାହାଣୀ ଶୁଣାନ୍ତି, କାହାଣୀର ଏଣ୍ଡକୁ ମଧ୍ୟ ଆପଣ ଶୁଣନ୍ତି। ତାପରେ ଆପଣଙ୍କ ସିନେମା ପ୍ରସ୍ତୁତ ହୁଏ, ସିନେମା ତିଆରି ହୁଏ। କିନ୍ତୁ ଆପଣ ଯାହା ସବୁ କହୁଛନ୍ତି, ଏହାର ଏଣ୍ଡକୁ ଦେଖିଛନ୍ତି ନା ଦେଖି ନାହାନ୍ତି?
ହୁଁ, ଦେଖିନି।
ଇମାଜିନ୍ କରିନାହାନ୍ତି?
ନା, ମୁଁ ବି ଏଜ୍ ଏନ୍ ଆକ୍ଟର, ମୁଁ ବଢ଼ିଆ କଥାଟେ ଆପଣ କହିଲେ। ଯେତେବେଳେ ଏଜ୍ ଏନ୍ ଆକ୍ଟର ଆମେ ଗୋଟେ କ୍ୟାରେକ୍ଟରକୁ ଆମେ କରୁ, ପ୍ରେଜେଣ୍ଟ କରୁ, ସେତେବେଳେ ଆମେ ଏଣ୍ଡକୁ ଦେଖୁନୁ। ଆମେ ଶୁଣିଛୁ that this is the difference between an artist and a non artist.
କିନ୍ତୁ କାହାଣୀ ତ ଏଇଠି ଏଣ୍ଡ ହବ।
ନାଇଁ, ସେଟା ଆପଣ ଯୋଉଟା କହୁନାହାନ୍ତି, ମୁଁ ଅଭିନୟ କଲା ବେଳକୁ ସେଟା ଜାଣିନି କାହାଣୀ ଏଠି ଏଣ୍ଡ ହବ। ସେଇଥିପାଇଁ ତ ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ନନ୍ ଆର୍ଟିଷ୍ଟ ଭିତରେ ଆପଣଙ୍କୁ ଫରକ ପଡ଼ିଯାଏ ନା। ଯେତେବେଳେ ଇରଫାନ ଖାନ ଅଭିନୟ କରନ୍ତି, ସେ ଜାଣିନାହାନ୍ତି ଯେ ନେକ୍ସଟ କ'ଣ ହବ। ଏଇଟା ଏଇ ଯାଦୁଟା ତ ଅଛି ନା ଗୋଟେ ଆକ୍ଟର ଭିତରେ। ଆପଣ ବି ଜାଣିଛନ୍ତି ଆମର ଏଣ୍ଡ କ'ଣ ଅଛି, ମୃତ୍ୟୁ। ଆମେ ବି ଜାଣିଛେ, ଆପଣ ବି ଜାଣିଛନ୍ତି ଆପଣଙ୍କର ଏଣ୍ଡ କ'ଣ ଅଛି। ଦୁନିଆରେ ଯିଏ ଜନ୍ମ ହେଇଛି, ତାର ଏଣ୍ଡ ହେଉଛି ମୃତ୍ୟୁ। ବାକି ସବୁ ଯାହା ଘଟୁଛି, ଏଇଟା ସବୁ ଘଟୁଛି। ଠିକ୍ ସେମିତି ମୁଁ ବି ଜାଣିନାହିଁ ଯେ କ'ଣ ଘଟିବ ନେକ୍ସଟ। ଆପଣ ଯୋଉ ଯୋଉ କଥା କହୁଛନ୍ତି, ମୁଁ ଯଦି ଏମିତି କହିଦେଲି କ'ଣ ହବ, ସେମିତି ଅଭିନୟ କଲା ବେଳକୁ ବି ଆମେ ସେଟା ଭାବୁନାହୁଁ। ମୁଁ ବି ଏବେ ଭାବୁନାହିଁ ଯେ ମୋର ନେକ୍ସଟ ଷ୍ଟେପ୍ ହେଉଛି ମୃତ୍ୟୁ ବୋଲି। ଆପଣ କ'ଣ ଜାଣିଛନ୍ତି? ଆପଣ କ'ଣ ଭାବିଛନ୍ତି? ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ସକାଳୁ ସନ୍ଧ୍ୟାରେ ସେ ଆଉ ନାହିଁ ଏ ଦୁନିଆରେ, ବଟ୍ ଆମେ ଭାବୁନୁ। ଏକ୍ଜାକ୍ଟଲି ସେମିତି, it may be philosophical, but this is the truth of life. ସେମିତି ଗୋଟେ ଅଭିନେତା କେବେ ବି ଭାବେ ନାହିଁ ଯେ ଏ ଷ୍ଟେପ୍ ପରେ କ'ଣ ହବ। ଯଦି ଭାବିବ, ତାହେଲେ ସେଟାକୁ ପ୍ରେଡିକ୍ଟ କୁହାଯିବ। ଏଇ ସବୁର ଟ୍ରେନିଂ ବି ନାହିଁ ଆମ ଓଡ଼ିଶାରେ, ଜାଣିଛନ୍ତି? ଗୋଟେ ଆକ୍ଟରକୁ ଏତେ କଥା ବୁଝେଇବା ପାଇଁ, ଗୋଟେ ୱାର୍କସପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କେତେଟା ଇନିସିଏଟିଭ ନିଆହଉଛି। ମୁଁ ବାରମ୍ବାର କହୁଛି, ଗୋଟେ ଛୋଟ ଛୁଆ ଆମେ, ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୁରୁଣ୍ଡୁଛି, ତାକୁ ଧରିକି, ହାତ ଧରିକି, କାଖେଇକି ସରକାର ଯଦି ନେଇକି ଯିବ, ମୁଁ ଲେଖିକି ଦଉଛି, 5 ବର୍ଷ ଭିତରେ ଓଡ଼ିଆ ସିନେମାର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏତିକି ଟ୍ୟାଲେଣ୍ଟ ଆମ ଭିତରେ ଅଛି, ଆମ ଓଡ଼ିଶା ଭିତରେ।
5 ବର୍ଷ ଭିତରେ ହେଇଯିବ?
ଭିତରେ ମୁଁ କହିଲି ବା, 5 ବର୍ଷ ତ ବହୁତ। କାହିଁକି 36ରୁ ଆରମ୍ଭ ହେଇଛି। ଆମେ ସମସ୍ତେ ଖାଲି ଛଟପଟ ଛଟପଟ ଅବସ୍ଥାରେ ଅଛନ୍ତି। ଖାଲି ସେପ୍ ଅପ୍ କରିବା ଦରକାର ଅଛି। ଟିକେ ଟିକେ ସେପ୍ ଅପ୍ କରିଦେବେ ନା ଆଜ୍ଞା, ଓଡ଼ିଶାର ଟ୍ୟାଲେଣ୍ଟ ଆପଣ ଦେଖନ୍ତୁ, ଗାଁ ଗାଁରେ ଭର୍ତ୍ତି ହେଇକି ଅଛନ୍ତି। ଏବେ ଗୋଟେ ପରବ ଫିଲ୍ମରେ ଗୋଟେ ଜୟନ୍ତ ବାବୁ ବୋଲି ଜଣେ ଆକ୍ଟିଂ କରିଛନ୍ତି, ମୁଁ ତ ପାଗଳା ହେଇଗଲି ଦେଖିକି। ବହୁତ କମ୍ ଆକ୍ଟରଙ୍କୁ ମୋତେ ଏତେ ବଢ଼ିଆ ଲାଗେ।
ଆଚ୍ଛା, ଆପଣଙ୍କ ପାଇଁ ସିନେମା ଇଣ୍ଡଷ୍ଟ୍ରି ସବୁଠୁ ବଡ଼, ମାନେ ସିନେମା ଶିଳ୍ପ, ସିନେମାକୁ ବଢ଼େଇବା?
ନାଇଁ, ମୋ ପାଇଁ ସବୁଠୁ ବଡ଼ର ଅର୍ଥ ବୁଝିପାରିଲିନି।
ଫୋକସ୍ କାହା ଉପରେ ଅଧିକ?
ବର୍ତ୍ତମାନ ଦେଖନ୍ତୁ, ସିନେମା ହେଉଛି ମୋର ପ୍ରଫେସନ୍, ମୁଁ ଗୋଟେ ଆର୍ଟିଷ୍ଟ, ସେଟା ତ ଡେଫିନେଟଲି ମୋର ପ୍ରଥମ ପ୍ରାୟୋରିଟି ରହିବ। କିନ୍ତୁ ଲୋକଙ୍କ ସହିତ ରହିବା ମୋର ବର୍ତ୍ତମାନ ଅଭ୍ୟାସ ହେଇଗଲାଣି। ଲୋକଙ୍କର କଥାକୁ ଆଗକୁ ବଢ଼େଇବା ବର୍ତ୍ତମାନ ମୋତେ ନହେଲେ ମୋତେ ଭଲ ଲାଗୁନି। ତ ସେଟା ବି ମୋର ଗୋଟେ ବର୍ତ୍ତମାନ ଦାୟିତ୍ୱ।
ଏଥିପାଇଁ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ବଲାଙ୍ଗୀରର କେବି ସିଂଦେବ ଉପମୁଖ୍ୟମନ୍ତ୍ରୀ ଡାକନ୍ତି, ସୁରେଶ ପୂଜାରୀ ଡାକନ୍ତି, ଧର୍ମେନ୍ଦ୍ର ପ୍ରଧାନ ଡାକନ୍ତି କି ମୋହନ ମାଝୀ ଯଦି ଆପଣଙ୍କୁ ଡାକିବେ ଯେ ଆପଣଙ୍କୁ ଓଏଫଡିସିର ଚେୟାରମ୍ୟାନ କରାଯିବ ଓଡ଼ିଆ ସିନେମା ଶିଳ୍ପର ବିକାଶ ପାଇଁ, ଆଉ ଆପଣଙ୍କୁ କଂଗ୍ରେସ ଛାଡ଼ିବାକୁ ପଡ଼ିବ, କମ୍ପ୍ରମାଇଜ କରିବେ ନା ନାହିଁ?
ନା, କରିବିନି।
କରିବେ ନା?
ନାଇଁ, because this post is not a political post. ମୁଁ ତ ସେଇଟା ଚାହୁଁଛି, ମୋଠୁ ଯଦି ସେମାନେ ବେଶୀ ବଡ଼ ଏକ୍ଜାମ୍ପଲ୍ ଦେଖେଇବାକୁ ଚାହିଁବେ, କଥା ବୁଝୁଛନ୍ତି, ମୁଁ ଛୋଟ ହେଇଯିବି ଆଜ୍ଞା, ସେମାନେ ବହୁତ ବଡ଼ ହେଇଯିବେ। ମୁଁ ଯଦି କମ୍ପ୍ରମାଇଜ କରିକି ପଳେଇଗଲି, ତାହେଲେ ମୁଁ ବଡ଼ କି ଛୋଟ ନୁହଁ କି ସେମାନେ ବଡ଼ କି ଛୋଟ ନୁହଁ, ସେଟା ତ କେହି ବି କରିଦେବେ।
ନାଇଁ, ଆପଣ କମ୍ପ୍ରମାଇଜ କଲେ ଆପଣ ଛୋଟ ହେଇଯିବେ?
ନା, ମୁଁ ଛୋଟ ବଡ଼ ହେବାକୁ ବି ଚାହୁଁନି। ମୁଁ ତ ସେ କାମ କରିବାକୁ ଚାହୁଁଛି। ମୁଁ କୋଉ ଦଳରେ ଅଛି, ସେଟା ତ ମୋର ପର୍ସନାଲ ଭ୍ୟୁ ନା। ମୁଁ ଓଡ଼ିଶା ପାଇଁ କରିବାକୁ ଚାହୁଁଛି। ମୁଁ ଆପଣମାନଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ତ ଭଲ କାମ କରିବି ନା। ଏଇଟା ତ ଏକ୍ଜାମ୍ପଲ ହେବ। ଆଣ୍ଡ ମୋ ପାଇଁ, ମୋ ହିସାବରେ, ଆଉ ମୋତେ ଲାଗୁଛି ମୋ କଥାରେ କେହି
ତାହେଲେ କାହିଁକି ଆପଣଙ୍କୁ ତାଙ୍କ ନଜରରେ ମନୋଜ ମିଶ୍ର କାହିଁକି ରହିବେ, ଅନୁଭବ ମହାନ୍ତି କାହିଁକି ରହିବେ ଭାରତୀୟ ଜନତା ପାର୍ଟିର?
ଠିକ ଅଛି, ସେଟା ସେଇଥିପାଇଁ ମୁଁ ଏଇଟା ଆମେ ଯୋଉ କଥା ହଉଛେ, this is assumption.
ଭାରତୀୟ ଜନତା ପାର୍ଟିର ଅଛନ୍ତି।
ମୁଁ ସେଇଟା କହୁଛି, this is an assumption. ଆପଣ ଯୋଉ କଥା କହୁଛନ୍ତି, ଏଇଟା ତ ଘଟିବ ନାହିଁ। ମୁଁ ଖାଲି ଆମେ ଗୋଟେ ଯଦି ଘଟେ।
ଯଦି ଘଟେ? ଯଦି ଏଭଳି ଅଫର ଆସେ?
ଯଦି ଏଭଳି ଅଫର
ଆପଣ କଂଗ୍ରେସ ଛାଡ଼ିବା ପାଇଁ ଯଦି କୁହାଯାଏ?
ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ଆଉ ସେମାନେ ଡେଫିନେଟଲି ଏକ୍ସାମ୍ପଲ ସେଟ୍ କରିବା ଦରକାର ଯେ OFDC ଚେୟାରମ୍ୟାନଟା ଗୋଟେ ଇଏ ପୋଷ୍ଟ ନୁହଁ, ପଲିଟିକାଲ ପୋଷ୍ଟ ନୁହଁ। ମୁଁ କୋଉ ପଲିଟିକାଲ ପାର୍ଟିରେ ଅଛି is a different thing. ଯଦି ପଲିଟିକାଲ ପୋଷ୍ଟ ତ ତାଙ୍କ ପାର୍ଟିକୁ ଦେବା କଥା ନା। ତ ସେମାନେ ଗୋଟେ ଏକ୍ସାମ୍ପଲ ସେଟ୍ କରିପାରିବେ। ମୋତେ କ'ଣ, ଯଦି ସେଇଭଳିଆ କାହାକୁ ଅନ୍ୟ ପାର୍ଟିରୁ ଦିଅନ୍ତେ, ତାହେଲେ ଗୋଟେ ଏକ୍ସାମ୍ପଲ ସେଟ୍ ହୁଅନ୍ତା ଆକ୍ଚୁଆଲି।